ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଗ୍ରାମର ଗ୍ରାମ ଦେବୀ ତଥା ବାଲିଚନ୍ଦ୍ରପୁର ବଜାରରେ ଥିବା ମା ମାଲ୍ୟାବୁଢୀ ମନ୍ଦିରକୁ ନେଇ ବିବାଦ ଦେଖାଦେଇଛି। ମାଲ୍ୟାବୁଢୀ ଠାକୁରାଣୀଙ୍କ ଆବାହମାନ କାଳରୁ ମାର୍ଫତଦାର ଭାବେ ସ୍ଥାନୀୟ ଅଞ୍ଚଳରେ ଜନୈକ ବ୍ୟକ୍ତି ଥିଲେ। ବର୍ତ୍ତମାନ ତାଙ୍କ ପୁଅ ତଥା ପୂଜକ ମନ୍ଦିରର ବିଜେ ସ୍ଥଳକୁ ଜବରଦଖଲ କରିବା ସହ ସେଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଉଥିବା ନେଇ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବହୁ ବର୍ଷ ଧରି ମାଙ୍କ ମନ୍ଦିର ସ୍ଥାନୀୟ ଅଞ୍ଚଳବାସୀଙ୍କ ଭାବାବେଗ ସହ ଜଡ଼ିତ ଥିଲାବେଳେ ଏଠାରେ ଚାଲିଥିବା ଜବରଦଖଲକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଗ୍ରାମବାସୀ ଦର୍ପଣ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲା ବେଳେ ମନ୍ଦିରରେ ଚାଲିଥିବା ଜବରଦଖଲକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ଆମ ଗ୍ରାମ ଦେବତୀ କେଉଁ ଆବାହମାନ କାଳରୁ, ଆମେ ଆମ ପିଲାବେଳୁ, ଆମ ବାପାଙ୍କ ପିଲାବେଳୁ ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଜଣଙ୍କ ଦାୟିତ୍ୱରେ ମଧ୍ୟ ସେ କିଏ ମଲ୍ୟାବୁଢ଼ୀ ଠାକୁରାଣୀଙ୍କୁ ଦିଆଯାଇଥିଲା। ସେ ଜଣେ ମୁଷ୍ଟିମେୟ ଲୋକ ହେଇଥିବାରୁ ସେ ଜାଗା ସମସ୍ତ ନିଜ ନାଁରେ କରିନେଇ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ ଚଲାଉଛନ୍ତି। ବାକି ରୋଷେଇ ଘର ଭାଙ୍ଗି ସାରିଲେଣି। କେତେବେଳେ ଠାକୁରଙ୍କୁ ବି ଭାଙ୍ଗିକି ବାହାରେ କ'ଣ କରିବେ ତା କିଛି ଜଣା ନାହିଁ। ତେଣୁ ଆମେ ସାର୍ଙ୍କ ପାଖକୁ ଟିକେ ଆସିଥିଲୁ, ତହସିଲଦାରଙ୍କ ପାଖକୁ ଆସିଥିଲୁ। ଆଉ ଆମର ମଲ୍ୟାବୁଢ଼ୀଙ୍କୁ ପୁଣି ତାଙ୍କର ପୂର୍ବ ଗୌରବ ଫେରାଇ ଦେବେ, ସେଇଥିପାଇଁ ପ୍ରାର୍ଥନା କରିବା ପାଇଁ ଆସିଥିଲୁ। ସାର୍ କହିଲେ, ଯେହେତୁ ଇଏ ଠାକୁରାଣୀଙ୍କ ଜାଗା, ଟିକେ ସବ୍ କଲେକ୍ଟରଙ୍କୁ ଜଣାନ୍ତୁ।
ଆଜ୍ଞା, ଆମେ ଟିକେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ଆମ ବାଲିଚନ୍ଦ୍ରପୁରର ଗ୍ରାମବାସୀ ସମସ୍ତେ ଆସିଥିଲୁ। ଆମ ବାଲିଚନ୍ଦ୍ରପୁର ଗ୍ରାମର ଗ୍ରାମଦେବତୀ ମା ମଲ୍ୟାବୁଢ଼ୀ ଠାକୁରାଣୀ, ଯେହେତୁ ସେ ଆମେ ଜଣକୁ ମାର୍ଫତଦାର ହିସାବରେ ରଖିଥିଲୁ, ସିଏ ବର୍ତ୍ତମାନ କବ୍ଜା କରି ତାକୁ ମାର୍କେଟ କମ୍ପ୍ଲେକ୍ସ କରିଦେଇଛି। ବର୍ତ୍ତମାନ ଆସନ୍ତାକାଲି ସିଏ ତାକୁ ରୋଷ ଘରଟାକୁ ଭାଙ୍ଗି ସେ ପୁଣି ସେଠି ଗୋଟେ ବିଲ୍ଡିଂ କରିବାକୁ ଯାଉଛି। ସେଥିପାଇଁ ଆମେ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ତହସିଲଦାର ଏ ଦାବିପତ୍ର ରଖିଲେ ଏବଂ ସେ ଆମକୁ କହିଲେ ଯେ କି ଆପଣ ଯାଆନ୍ତୁ ନିର୍ଦ୍ୱନ୍ଦ୍ୱରେ, ସବ୍ କଲେକ୍ଟରଙ୍କ ସହିତ ଆମେ କଥା ହେଇ, ଆର୍ଆଇଙ୍କ ସହିତ କଥା ହେଇ ଏବଂ ବାଲିଚନ୍ଦ୍ରପୁର ଆଇଆଇସିଙ୍କ ସହିତ କଥା ହେଇ ଏ ବିଷୟରେ ଆମେ ତୁରନ୍ତ ପଦକ୍ଷେପ ନେବୁ।
ଆଜି ବାଲିଚନ୍ଦ୍ରପୁରର କିଛି ଗ୍ରାମବାସୀ ମୋ ପାଖକୁ ଆସିଥିଲେ, ମହିଳା ପୁରୁଷ ଉଭୟ ଆସିଥିଲେ ଏବଂ ସେମାନଙ୍କର ଅଭିଯୋଗ ଯେ ଯେଉଁ ମା ମାଲ୍ୟାବୁଢ଼ୀଙ୍କ ନାଁରେ ଯେଉଁ ଠାକୁର ଜମି ଅଛି, ତା ଦେହରେ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି ତାକୁ ଜବରଦଖଲ କରିକି ସେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ କରିବା ପାଇଁ ଯୋଜନା କରୁଛି। ଆଉ ମୁଁ ଯାହା ଦେଖିଲି, ଯେଉଁ ତାଙ୍କର ଜମି ସେ ଯେଉଁ ପଟା ଆଣିଥିଲେ 1988 ମସିହା ସେଟଲମେଣ୍ଟରେ, ସେ ମା ମାଲ୍ୟାବୁଢ଼ୀ ଠାକୁରାଣୀଙ୍କ ନାମରେ ଅଛି ଏବଂ 14 ଡିସିମିଲ ଜମି ସେ ଜାଗାରେ ଅଛି ଏବଂ ତା ଦେହରେ ମନ୍ଦିର ତିଆରି ହେଇଛି, ଅନ୍ୟାନ୍ୟ କାର୍ଯ୍ୟ ଅଛି। ମୁଁ କିନ୍ତୁ ତା ଦେହରେ ଭେରିଫିକେସନ୍ କରିନି। ସେ କମ୍ପ୍ଲେନ୍ଟି ଆଜି ମୋର ହସ୍ତଗତ ହେଇଛି। ଆଉ ସିଏ ମାର୍ଫତଦାର ଅଛନ୍ତି, କିନ୍ତୁ ତା ଭିତରେ ମୁଁ କହିବାକୁ ଚାହୁଁଛି, ମାର୍ଫତଦାର ଅଛନ୍ତି ମା ମାଲ୍ୟାବୁଢ଼ୀ ଠାକୁରର ଯିଏ ମାର୍ଫତଦାର ଅଛନ୍ତି, ତାର ପୁତ୍ର ବର୍ତ୍ତମାନ ସେ ମନ୍ଦିରର ପୂଜକ ଅଛି। ସେହି ମାନେ ହେଉଛି ବର୍ତ୍ତମାନ ଅଭିଯୋଗ ଉଠିଛି, ସେହି ଜବରଦଖଲ ଏ ମା ମାଲ୍ୟାବୁଢ଼ୀ ଠାକୁରଙ୍କ କରୁଛି। ତେଣୁ ମୁଁ ସେଥିପାଇଁ ଆମର ଆର୍ଆଇକି ନିର୍ଦ୍ଦେଶ ଦେଇଛି, ସେ ଏଟାକୁ ଚେକ୍ କରିବ, ଭେରିଫିକେସନ୍ କରିବ, ପ୍ରକୃତରେ ଏଇ ଯେଉଁ ଲୋକମାନେ କମ୍ପ୍ଲେନ୍ ଦେଇଛନ୍ତି ତାର ସତ୍ୟାସତ୍ୟ କେତେ। ଏବଂ ଆଇଆଇସି ବାଲିଚନ୍ଦ୍ରପୁରକୁ ମଧ୍ୟ କହିଛି, ସେ ଆମର ଆର୍ଆଇ ସହଯୋଗ କରିବେ ସେ ସ୍ପଟକୁ ଭେରିଫିକେସନ୍ କଲାବେଳେ। ତେଣୁ ଯେହେତୁ ଏଇଟା ଗୋଟେ ଗଣ୍ଡଗୋଳ ହେବାର ସମ୍ଭାବନା ଅଛି, ମୁଁ ଲୋକଙ୍କୁ ବୁଝେଇ ସୁଝେଇ ଛାଡ଼ିଛି, କୌଣସି ଆଇନକୁ ହାତକୁ ନେବେ ନାହିଁ ଏବଂ ସେଥିପାଇଁ ବାଲିଚନ୍ଦ୍ରପୁର ଥାନା ଆଉ ମୋର ଆର୍ଆଇକି ମୁଁ ସେଥିପାଇଁ ନିର୍ଦ୍ଦେଶ ଦେଇଛି। ଏବଂ ଯାହା ପ୍ରକୃତରେ ଯଦି ଦେଖାଯିବ, ମାପଚୁପ କଲା ପରେ ଯଦି ମା ମାଲ୍ୟାବୁଢ଼ୀ ଠାକୁର ଜମି ସିଏ କରୁଥାଏ, ହସ୍ତକ୍ଷେପ କରିକି ତା ଦେହରେ ବିଭିନ୍ନ ପ୍ରକାର କାମ, କନଷ୍ଟ୍ରକ୍ସନ୍ କାମ କରୁଥାଏ, ତାହେଲେ ତାକୁ ଆମେ ଯାହା ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଆଯିବ। ଆଉ।